ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଜିଖରିୟ 4 ପର୍ବ 6 ପଦ। ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ସଦାପ୍ରଭୁ ଜିଖରିୟ ଭାବବାଦୀଙ୍କ ଦ୍ୱାରା ଜିରୁବାବିଲଙ୍କ ପ୍ରତି ଏହି କଥା କହିଅଛନ୍ତି। ଏହି ବିଷୟ ବୁଝିବା ପାଇଁ 6 ପଦ ସମ୍ପୂର୍ଣ୍ଣ ପଢ଼ିବା। ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଜିରୁବାବିଲଙ୍କୁ ଏକ ଆଶ୍ଚର୍ଯ୍ୟଜନକ ବାର୍ତ୍ତା ଦିଆଯାଇଛି। ଏହି ଜିରୁବାବିଲ ଦାଉଦ ରାଜାଙ୍କ ବଂଶଧର ଥିଲେ। ସେ ବାବିଲ ଦେଶରୁ ସେଇ ବନ୍ଧନରୁ ଫେରି ଆସିଥିଲେ ଜେରୁସାଲେମରେ ଯିହୁଦୀମାନଙ୍କୁ ଶାସନ କରିବା ପାଇଁ ଆଉ ଜେରୁସାଲେମରେ ଈଶ୍ୱରଙ୍କର ମନ୍ଦିର ପୁନଃନିର୍ମାଣ କରିବା ପାଇଁ ସଦାପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ଈଶ୍ୱରଙ୍କ ଗୌରବ ନିମନ୍ତେ ତାଙ୍କର ମନ୍ଦିର ପୁନଃନିର୍ମାଣ କରିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ସେହି ମହାନ ଦାୟିତ୍ୱକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ତାଙ୍କୁ ସଦାପ୍ରଭୁ ତାଙ୍କର ବାକ୍ୟ ଦେଇ ଏପରି କହୁଥିଲେ ଯେ ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ସଦାପ୍ରଭୁ ଜିରୁବାବିଲଙ୍କୁ ଉତ୍ସାହ କରି ଏହି କଥା କହୁଛନ୍ତି ଯେ ତୁମର ପରାକ୍ରମ ଦ୍ୱାରା ନାହିଁ ବା ତୁମର ବଳ ଦ୍ୱାରା ନାହିଁ, ଆମ୍ଭର ଆତ୍ମା ଯେ ତୁମ ସଙ୍ଗରେ ଅଛନ୍ତି ସେ ଏହି କାର୍ଯ୍ୟ ସାଧନ କରିବେ। ଜିରୁବାବିଲ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ, ଅନେକ ବାଧା ବିଘ୍ନ ଆସିଲା। ସେଥିପାଇଁ ସଦାପ୍ରଭୁ ଜିଖରିୟ ଭାବବାଦୀଙ୍କ ଦ୍ୱାରା ଉତ୍ସାହିତ କରିବା ପାଇଁ ଏହି କଥା କହିଛନ୍ତି ଯେ ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। 7 ପଦରୁ ମୁଁ ପଢ଼ିବି। ସେ ଏପରି କହନ୍ତି, ହେ ବୃହତ୍ ପର୍ବ, ତୁମ୍ଭେ କିଏ? ଜିରୁବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। ଆହୁରି ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଜିରୁବାବିଲଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି, ତାଙ୍କ ହସ୍ତ ମଧ୍ୟ ତାହା ସମାପ୍ତ କରିବ। ତହିଁରେ ସୈନ୍ୟାଧିପତି ସଦାପ୍ରଭୁ ଯେ ତୁମ୍ଭମାନଙ୍କ ନିକଟକୁ ମୋତେ ପ୍ରେରଣ କରିଅଛନ୍ତି, ଏହା ତୁମ୍ଭେ ଜାଣିବ। ଏହି ମହାନ କାର୍ଯ୍ୟ, ଏହି ମହାନ ଦାୟିତ୍ୱକୁ ମୁଁ ସମାପ୍ତ କରିପାରିବି କି? ଏତେ ବାଧା ବିଘ୍ନ ଆସିଛି ବୋଲି ତାଙ୍କ ମନରେ ଟିକେ ସନ୍ଦେହ, ଭୟ ଲାଗିଥିବ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ତାଙ୍କୁ ଉପସ୍ଥିତ ହେଲା, ତୁମର ପରାକ୍ରମ ଦ୍ୱାରା ନାହିଁ, ତୁମର ବଳ ଦ୍ୱାରା ନାହିଁ, ଆମ୍ଭର ଆତ୍ମା ଦ୍ୱାରା ଏହା ହୋଇପାରିବ। ସଦାପ୍ରଭୁ କହନ୍ତି, ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଜିରୁବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଦ୍ୱାରା ମଧ୍ୟ ଅନେକ ଉତ୍ତମ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି, ସେ ଉଦ୍ଦେଶ୍ୟ କରିଛନ୍ତି। ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ମହାନ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକଙ୍କ ପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। ତାହା ସଫଳ କରିବାରେ ଆମ୍ଭମାନଙ୍କର ବଳ ନାହିଁ, ଆମ୍ଭମାନଙ୍କର ପରାକ୍ରମ ନାହିଁ, ସଦାପ୍ରଭୁଙ୍କର ଆତ୍ମାକୁ ଆମେ ଭରସା କରିବା। ଯେତେ ବଡ଼ ସମସ୍ୟା ହେଲେ ବି, ବାଧା ବିଘ୍ନ ଆସିଲେ ବି, ଯେତେ ଲୋକମାନେ ବିରୁଦ୍ଧରେ ଉଠିଲେ ବି, ଈଶ୍ୱରଙ୍କର ଆତ୍ମା କାର୍ଯ୍ୟକାରୀ ହେବେ। ସେ ଆମ୍ଭମାନଙ୍କ ନିମନ୍ତେ କାର୍ଯ୍ୟ କରିବେ, ବଡ଼ ପର୍ବତକୁ ମଧ୍ୟ ସମଭୂମି କରିବେ। ସଦାପ୍ରଭୁ କହୁଛନ୍ତି, ଜିରୁବାବିଲଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି, ଏହି ମନ୍ଦିର ନିର୍ମାଣ କରିବାକୁ ସେ ଆରମ୍ଭ କରିଛି, ତାଙ୍କ ହସ୍ତ ଦ୍ୱାରା ଏହା ସମାପ୍ତ ହେବ। ମାନେ ଯେଉଁ ବିଷୟ, ଯେଉଁ ଟାସ୍କ ସେ କରିବାକୁ ଆରମ୍ଭ କରିଅଛି, ତାହା ସେ ସମ୍ପୂର୍ଣ୍ଣ କରିପାରିବ, ସେହି କାର୍ଯ୍ୟରେ ସେ ସଫଳତା ପାଇପାରିବ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ଜୀବନ୍ତ ବାକ୍ୟ ଦେଉଛନ୍ତି ଯେ ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ଯେଉଁ ସଦାପ୍ରଭୁ ତାଙ୍କର ପବିତ୍ର ମନ୍ଦିର ନିର୍ମାଣ କରିବା ପାଇଁ ଜିରୁବାବିଲଙ୍କୁ ମନୋନୀତ କରିଥିଲେ, ଆହ୍ୱାନ କରିଥିଲେ, ସେଇ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦେଇ ଏହି କାର୍ଯ୍ୟକୁ ସଫଳ କରିଥିଲେ।
ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ଏକ ଉଦ୍ଦେଶ୍ୟ ନେଇ ମନୋନୀତ କରିଅଛନ୍ତି, ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଆଜି ଆମ ଜୀବନରେ ମଧ୍ୟ ସଦାପ୍ରଭୁ ତାଙ୍କର ଆତ୍ମା ଦେଇ କାର୍ଯ୍ୟ ସବୁ ସାଧନ କରନ୍ତି। ହେଲେ ଏଇ ଜଗତରେ ଅନେକ ବିଷୟ ଆମର ବଳ ଦ୍ୱାରା ଆମେ କରିପାରୁନାହିଁ। ଯଦି ଆମର ବଳରେ, ଆମର ଶକ୍ତିରେ କରିବା ପାଇଁ ଆମେ ଚେଷ୍ଟା କରିବୁ, ହେଲେ ଆମେ ବିଫଳ ହେବୁ। ସେଥିପାଇଁ ଆଜି ଆସନ୍ତୁ ଆମେ ସଦାପ୍ରଭୁଙ୍କଠାରେ, ତାଙ୍କର ପବିତ୍ର ଆତ୍ମାଙ୍କ ଠାରେ ନିଜକୁ ସମର୍ପଣ କରିବା। ସେ ଆମମାନଙ୍କୁ ବ୍ୟବହାର କରିବେ, ତାଙ୍କର ଉଦ୍ଦେଶ୍ୟ ଆମ ଜୀବନ ଦ୍ୱାରା ସେ ସଫଳ କରିବେ। ଯେଉଁ ବିଷୟ ଆଜି ଭାଙ୍ଗି ଯାଇଛି, ସେହି ବିଷୟକୁ ସଦାପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା। ଆପଣଙ୍କର ପରିବାର ଭାଙ୍ଗି ଯାଇଛି କି? ସେହି ଭଙ୍ଗା ପରିବାରକୁ ସଦାପ୍ରଭୁ ପୁନଃ ନିର୍ମାଣ କରିବେ, ତାଙ୍କର ଆତ୍ମା କାର୍ଯ୍ୟ କରିବେ। ମୋର ପିଲାଙ୍କର ଜୀବନ, ଆଧ୍ୟାତ୍ମିକ ଜୀବନ ଭାଙ୍ଗି ଯାଇଛି, ସେ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛି ବୋଲି ଯଦି ଆପଣ ଚିନ୍ତା କରନ୍ତି, ସେହି ବିଷୟରେ ମଧ୍ୟ ଈଶ୍ୱରଙ୍କର ଆତ୍ମା କାର୍ଯ୍ୟ କରିବେ। ଯେଉଁ ବିଷୟ ଆପଣଙ୍କ ଜୀବନରେ ଭାଙ୍ଗି ଯାଇଛି, ଯେଉଁ ବିଷୟର ପୁନଃ ନିର୍ମାଣ କରିବାର ଆବଶ୍ୟକ ଅଛି, ସେହି ବିଷୟକୁ ଈଶ୍ୱରଙ୍କ ହାତରେ ଆମେ ଦେଇଦେବା। ତାଙ୍କର ଆତ୍ମା କାର୍ଯ୍ୟ କରନ୍ତୁ ବୋଲି ତାଙ୍କ ନିକଟରେ ଆମେ ସମର୍ପଣ କରିବା। ଆମର ବଳ ଦ୍ୱାରା, ଆମର ଜ୍ଞାନ ଦ୍ୱାରା ଅନେକ ବିଷୟ ଆମେ ପରିବର୍ତ୍ତନ କରିପାରୁନାହିଁ। ମୋର ସ୍ୱାମୀଙ୍କୁ ପରିବର୍ତ୍ତନ କରିବି, ମୋର ପିଲାମାନଙ୍କୁ ପରିବର୍ତ୍ତନ କରିବି, ମୋର ଆଜିର ସ୍ଥିତିକୁ ମୁଁ ଯାହା ବି କରିକି ସେଟା ମୁଁ ପରିବର୍ତ୍ତନ ଆଣିବି ବୋଲି ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମମାନଙ୍କର ବଳ ଦ୍ୱାରା କିଛି ହୋଇପାରୁନାହିଁ। ହେଲେ ଆଜି ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଆମ୍ଭର ଆତ୍ମା ଦ୍ୱାରା ହେବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯଦି ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଈଶ୍ୱରଙ୍କର ଆତ୍ମା ଆପଣଙ୍କ ଠାରେ ବାସ କରନ୍ତି। ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ଆତ୍ମା ଆପଣଙ୍କ ଠାରେ ବାସ କରନ୍ତି, ସେହି ଆତ୍ମା ଶକ୍ତିଶାଳୀ ଅଟନ୍ତି। ପ୍ରଭୁଙ୍କର ବାକ୍ୟ କହେ, ଆମ୍ଭେମାନେ ହିଁ ଈଶ୍ୱରଙ୍କର ମନ୍ଦିର ଅଟୁ। ଏବେ ନୂତନ ନିୟମରେ ସଦାପ୍ରଭୁ ଗୋଟେ ମନ୍ଦିରରେ ବାସ କରୁନାହାନ୍ତି, ଆମ୍ଭମାନଙ୍କ ଜୀବନରେ ସେ ବାସ କରନ୍ତି। ହେଲେ ଆମ୍ଭମାନଙ୍କର ମନ୍ଦିର ଯଦି ଭାଙ୍ଗି ଯାଇଛି, ତାହାକୁ ସଦାପ୍ରଭୁ ପୁନର୍ନିର୍ମାଣ କରିବାକୁ ଆଜି ଇଚ୍ଛା କରନ୍ତି। ଆମ୍ଭମାନଙ୍କର ସ୍ୱାସ୍ଥ୍ୟ, ଆମ୍ଭମାନଙ୍କର ପରିବାର, ଆମ୍ଭମାନଙ୍କର ପିଲାମାନେ, ଆମ୍ଭମାନଙ୍କର ସେବା କାର୍ଯ୍ୟ, ଆମ୍ଭମାନଙ୍କର ଚାକିରି, ଯାହା ବି ହେଉ, ତାହାକୁ ସଦାପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା। ପ୍ରଭୁ, ମୋର ଦ୍ୱାରା ଏହା ହୋଇପାରୁନାହିଁ, ମୁଁ କେବଳ ତୁମଠାରେ ମୁଁ ବିଶ୍ୱାସ କରୁଛି, ମୁଁ ତୁମ ଉପରେ ଭରସା ରଖୁଛି ବାପା, ଏହି ବିଷୟକୁ ତୁମେ ଠିକ୍ କରିଦିଅ ବୋଲି ଆମେ ତାଙ୍କ ହସ୍ତରେ ଆମେ ସମର୍ପଣ କରିବା। ଯାହା ଆପଣଙ୍କ ଦ୍ୱାରା ହୋଇପାରୁନାହିଁ, ତାହା ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ପ୍ରଭାତରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ତୁମର ଜୀବନ୍ତ ବାକ୍ୟ ଦେଇଅଛ। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା ହେବ ବୋଲି ପ୍ରଭୁ ତୁମେ କହିଅଛ। ପ୍ରଭୁ, ଜିରୁବାବେଲଙ୍କୁ ତୁମେ ଯେଉଁ କଥା କହୁଥିଲ ତାହା ସଫଳ ମଧ୍ୟ କରିଥିଲ ପ୍ରଭୁ। ଆଜି ଆମ୍ଭମାନଙ୍କୁ ପ୍ରଭୁ ଏହି କଥା ତୁମେ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ସମୟରେ ଆମର ଜ୍ଞାନ, ଶକ୍ତି, ବଳ ଦ୍ୱାରା ଆମେ ସାଧନ କରିବା ପାଇଁ ଅନେକ ଚେଷ୍ଟା କରୁଛୁ ବାପା, କିନ୍ତୁ ଅନେକ ବାଧା ବିଘ୍ନ ସମସ୍ୟାର ସମ୍ମୁଖୀନ ହୋଇ ପ୍ରଭୁ ଆମେ ହତାଶ ହୋଇପଡ଼ୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଜି ସାହାଯ୍ୟ କର, ଯେପରି ପ୍ରଭୁ ଆମେ କେବଳ ତୁମଠାରେ, ତୁମରି ପବିତ୍ର ଆତ୍ମାଙ୍କ ଠାରେ ଆମେ ବିଶ୍ୱାସ କରିପାରିବୁ। ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁ ବିଷୟ ଆମ୍ଭମାନଙ୍କ ଦୃଷ୍ଟିରେ ବହୁତ କଠିନ ହୋଇଛି, ସେଇ ସବୁ ପ୍ରଭୁ ତୁମେ ସହଜରେ କରିପାରିବ। ପ୍ରଭୁ, ଆତ୍ମାଙ୍କ ଦ୍ୱାରା ସବୁ ହେବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ପ୍ରଭୁ ତୁମେ ହିଁ ମହାନ କାର୍ଯ୍ୟ କର। ପ୍ରଭୁ, ସେମାନେ ଯେଉଁ ବିଷୟ ଭାଙ୍ଗି ଯାଇଛି ବୋଲି ଭାବନ୍ତି ପ୍ରଭୁ, ଯେଉଁ ବିଷୟରେ, ଯେଉଁ କ୍ଷେତ୍ରରେ ଆଉ ପୁନଃ ନିର୍ମାଣ କରିବାର ଆବଶ୍ୟକତା ରହିଛି, ସେଇ ବିଷୟକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ।
ପ୍ରଭୁ, କେବଳ ଚିକିତ୍ସା ଦ୍ୱାରା ନାହିଁ ପ୍ରଭୁ, କେବଳ ଔଷଧ ଦ୍ୱାରା ନାହିଁ ପ୍ରଭୁ, ତୁମର ଆତ୍ମାଙ୍କ ଦ୍ୱାରା ସେମାନେ ସୁସ୍ଥ ହେବେ, ଏହା ମୁଁ ବିଶ୍ୱାସ କରୁଛି ବାପା। ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଯେଉଁ ଗୃହରେ ପ୍ରଭୁ ଅଶାନ୍ତି ରହିଛି ପ୍ରଭୁ, ଶାନ୍ତିର ଅଭାବ ରହିଛି, ସେଇ ପରିବାର ଗୁଡ଼ିକ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଭଙ୍ଗା ପରିବାରକୁ ପ୍ରଭୁ ତୁମେ ଠିକ କରିଦିଅ ପ୍ରଭୁ। ତୁମର ପବିତ୍ର ଆତ୍ମା କାର୍ଯ୍ୟକାରୀ ହୁଅନ୍ତୁ ପ୍ରଭୁ। ସେହି ପରିବାର ଗୁଡ଼ିକରେ ଯେପରି ତୁମର ଶାନ୍ତି ପ୍ରେମରେ ସମସ୍ତେ ପ୍ରଭୁ ମିଳିମିଶି ରହିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମରି ଆନନ୍ଦ, ତୁମରି ପ୍ରେମରେ ସେହି ପରିବାରକୁ ତୁମେ ପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ଯେଉଁ ପରିବାରରେ ଭଲ ସମ୍ପର୍କ ରହୁନାହିଁ ପ୍ରଭୁ, ଭାଙ୍ଗି ଯାଇଛି, ସେଇ ସମ୍ପର୍କରେ ପବିତ୍ର ଆତ୍ମା କାର୍ଯ୍ୟକାରୀ ହୁଅନ୍ତୁ ପ୍ରଭୁ। ତୁମେ ହିଁ କାର୍ଯ୍ୟ କର ପ୍ରଭୁ। ସମସ୍ତ ବିଷୟକୁ ତୁମେ ଠିକ କରିଦିଅ ପ୍ରଭୁ। ତୁମର ଉଦ୍ଦେଶ୍ୟ ଯେପରି ପ୍ରତ୍ୟେକ ପରିବାରରେ ସଫଳ ହେବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଘର ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି ଆଉ ସମାପ୍ତ କରିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମେ ହିଁ ସେମାନଙ୍କ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ସେମାନେ ଯେପରି ସମାପ୍ତ କରିପାରିବେ, ସେଥିପାଇଁ ତୁମେ ଦୟା କର। ତୁମର ଅନୁଗ୍ରହ ଦିଅ ପ୍ରଭୁ। ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରତ୍ୟେକ ପରିବାରକୁ ପ୍ରଭୁ। ତୁମ ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଉପରେ ନାହିଁ ପ୍ରଭୁ, କେବଳ ତୁମଠାରେ ଆମେ ବିଶ୍ୱାସ ଭରସା ରଖୁଛୁ। ଆମମାନଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ना तो बल से और न शक्ति से, परंतु मेरे आत्मा के द्वारा होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।